ଏ ପୃଥିବୀ ପୃଷ୍ଠରୁ ଅନେକ ଜୀବଜନ୍ତୁ ଲୋପ ପାଇବାକୁ ବସିଲେଣି, ଏମିତିକି ଅନେକ ତ ଲୋପ ବି ପାଇଗଲେଣି। କିନ୍ତୁ ଏହାରି ଭିତରେ ଏକ ବିରଳ ଜୀବ ଉଦ୍ଧାର ହୋଇଛି। ତେବେ ଏକ ବିରଳ ଧଳା କଇଁଛ ଉଦ୍ଧାର ହୋଇଛି, ଯାହା ସାଧାରଣ କଇଁଛମାନଙ୍କ ଠାରୁ ଟିକେ ଭିନ୍ନ। ଯେପରିକି ସାଧାରଣ କଇଁଛମାନଙ୍କର ଅଳ୍ପ ବେକ ବାହାରିଥାଏ, କିନ୍ତୁ ଏ ଧଳା କଇଁଛଟିର ବେକ ଅଧିକ ବାହାରକୁ ବାହାରୁଛି ଏବଂ ଏହା ଦେଖିବାକୁ ଧଳା ଏବଂ ଚିକ୍କଣ। ଏହା ସମସ୍ତଙ୍କ ଠାରୁ ଭିନ୍ନ ଆଉ ଅଲଗା ବୋଲି କହିଛନ୍ତି ଏହି କଇଁଛଟିକୁ ଉଦ୍ଧାର କରିଥିବା ବ୍ୟକ୍ତିମାନେ। ତେବେ ଏହି ବିରଳ ପ୍ରଜାତିର ଧଳା କଇଁଛଟି କେନ୍ଦ୍ରାପଡ଼ା ଜିଲ୍ଲା ଆୟବା ଗାଁରୁ ଉଦ୍ଧାର କରାଯାଇଛି। ଧଳା କଇଁଛଟି ରାସ୍ତା ପାର ହେଉଥିବା ସମୟରେ ଗ୍ରାମର ଦୁଇ ଯୁବକ ପ୍ରାତଃ ଭ୍ରମଣ କରୁଥିବା ସମୟରେ ଏହାକୁ ଦେଖିଥିଲେ ଏବଂ ତାକୁ ଧରି ଗ୍ରାମକୁ ଆଣିଥିଲେ। ଉକ୍ତ ଯୁବକମାନେ ଏହି ବିରଳ କଇଁଛଟିକୁ ବନ ବିଭାଗକୁ ହସ୍ତାନ୍ତର କରିବା ପାଇଁ ସ୍ଥିର କରିଛନ୍ତି।
ସେ କେନାଲରୁ ଏ କଇଁଛଟା ଉଠିକିରି ରୋଡ଼ କ୍ରସ୍ କରୁଥିଲା। ଯେତେବେଳେ ଗାଡ଼ି ଲାଇଟ୍ ପଡ଼ିଲା, ଆମେ ଦେଖିଲୁ କ'ଣ ଗୋଟେ ଏମିତି ଧଳା ଦେଖାଯାଉଛି, କ'ଣ ରୋଡ଼ କ୍ରସ୍ କରୁଛି। ତାପରେ ଆମେ ଦେଖିଲା ବେଳକୁ ଧଳା କଇଁଛଟେ ରୋଡ଼ କ୍ରସ୍ କରୁଛି। ତାପରେ ଆମେ ସବୁ ଚିନ୍ତା କଲୁ, ଆମେ କହିଲୁ ଏମିତି କଇଁଛ ତ ଏକରେ ଆଉ ଦେଖିବାକୁ ମିଳୁନି, କାହିଁକିନା ଆମେ ତ ପିଲାବେଳୁ ବି ଦେଖିନୁ ଏମିତି କଇଁଛ। ଆଉ ସେଥିପାଇଁ ଆମେ ଦୁଇ ଜଣ ଧରିଲୁ ତାକୁ। ଆମେ କହିଲୁ ତାହେଲେ ଧରି ତାକୁ ଫରେଷ୍ଟକୁ ଫୋନ୍ କରିବା, ତାକୁ ନେଇଯିବେ। ଆଉ ନେଇ ଏମିତିଆ କଇଁଛ ବଞ୍ଚିବା ଦରକାର, କାହିଁକିନା ଆର ସ୍ପେଶାଲିଟି ହେଉଛି କ'ଣ, ଆର ମାନେ ନର୍ମାଲ କଇଁଛ ଆମେ ଦେଖିଛୁ ଯେଉଁ କଳା କଇଁଛ 2 ଆଙ୍ଗୁଳି 4 ଆଙ୍ଗୁଳି ବେକ ବାହାର କରନ୍ତି, ଇଏ ସେ ଜାଗାରେ ପୁରା ଚାଖେଣ୍ଡେ ଆର ବେକ ବାହାରୁଛି। ତାପରେ ଆର ଆଖିଟା ବି ପୁରା ଲାଲ ରହୁଛି। ସେଥିପାଇଁ ଆମକୁ ଲାଗିଲା କି ଇଏ ଗୋଟେ ମାନେ ବିରଳ କଇଁଛ। ସେଥିପାଇଁ ଆମେ ଫରେଷ୍ଟ ଫୋନ୍ କରୁଛୁ। ଏଇଟା ପାଖାପାଖି ସାର୍ କେଜିଏ ଭଳିଆ ୱେଟ୍ ଆସିବ ତାର, ଯାହା ଲାଗୁଛି। ହଁ, ଚିକ୍ ଚିକ୍ କରୁଛି, ପୁରା ଧଳା ଲାଗୁଛି। ଆଉ ଆଖିଟା ପୁରା ରେଡ୍ ଲାଗୁଛି, ଆଉ ନହେଲେ ଅଲଗା ପ୍ରକାର।
ମର୍ଣ୍ଣିଂ ୱାର୍କରେ ସକାଳୁ ଗଲାବେଳେ ବାଟରେ ଇଏ ରୋଡ଼ କେନାଲଟା ସେଇଠି ଅଛି ପାଖରେ, ରୋଡ଼ ଉପରେ ସେ ରୋଡ଼ କ୍ରସ୍ କରୁଥିଲା। କଇଁଛ, ଏଇ କଇଁଛ ଧଳା କଇଁଛଟା କରୁଥିଲା। ଇଏ ପୁରା ବିରଳ ପ୍ରଜାତିର କଇଁଛ ଆମେ ଦେଖିଲୁ, ସେଥିପାଇଁ ତାକୁ ଉଦ୍ଧାର କଲୁ ସେଠୁ। ନହେଲେ ଗାଡ଼ି ଫାଡ଼ି ଚଢ଼ିଯିବ କି ମରି ମାରିଯିବ କ'ଣ ହେବ। ଇଏ ରହିବା ଦରକାର। ଏ ରହିଲେ ଧରିଲୁ ତାକୁ, ସେମିତି ଧରିଦେଲୁ ତାକୁ, ଧରିକି ନେଇ ଆଇଲୁ।
କେମିତି
ଆଉ ଡର ମାରିଲା, ମରି ମାରିଯିବ, ସେଥିପାଇଁ ନେଇ ଆଇଲୁ।
ଡର ମାରିଲାନି?
ଆଉ କଇଁଛ ବେକ ତାର ପା ଚାଖେଣ୍ଡ ଖଣ୍ଡେ ଲମ୍ବା ବାହାରୁଛି, ଆଉ ପୁରା ନାଲି ଆଖି, ପୁରା ଟୋଟାଲ ଧଳା ଆଖି। ଏମିତିଆ କଇଁଛ ଆମେ ଆଗରୁ କେବେ ଦେଖିନୁ, ସେଥିପାଇଁ ତାକୁ ଉଦ୍ଧାର କଲୁ। ଲୋକ ସେତେବେଳେ ବହୁତ ଲୋକ ଥିଲେ। ଲୋକ ଲୋକ କହିଲେ ଅଲଗା ପ୍ରକାର କଇଁଛ ଇଏ ମିଳୁନି କେଉଁଠି, ଏମିତିଆ କଇଁଛ ଆମେ କେବେ ଦେଖିନୁ।
ଲୋକମାନେ
ଆଉ କ'ଣ, ଆମେ ସେଥିପାଇଁ ଆସିଲୁ। ଆସିକିନି ବନ ବିଭାଗ ବାଲାଙ୍କୁ ଖବର ଦେଇଛୁ, ଆସିବେ ନେବେ। ଆସିକିନି। ଆଖି ପୁରା ନାଲି, ଆଖି ନାଲି, ପୁରା ଶରୀର ପୁରା ଧଳା।
ବେକ କେତେ ବାହାରୁଛି?
ବେକ ଚାଖେଣ୍ଡ ଖଣ୍ଡେ ଲମ୍ବା ବାହାରୁଛି। ଆଉ
କଇଁଛ। ଆଉ ମୁଁ ଆମର ବନାଞ୍ଚଳ ଅଧିକାରୀ ଗୋବିନ୍ଦ ରଥଙ୍କ ପାଖରେ ଥିଲି। ଆମ ମନୋଜ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ଏଠି ସାର୍ଙ୍କ ନିର୍ଦ୍ଦେଶ ସେଠି ଆସିଛି।
କ'ଣ ଦେଖିଲେ? କ'ଣ
କଇଁଛଟି ସୁରକ୍ଷିତ ଅଛି ଏବଂ ଯେଉଁ ଜାଗାରେ ଧରା ହେଇଛି ସେ ବାବୁଙ୍କୁ ଡାକିଛି, ସେଇ ଜାଗାରେ ୟାକୁ ନେଇ ଛାଡ଼ିବୁ ଏବେ। ନାଇଁ, ଅନ୍ୟ ଜାଗାରେ ଛାଡ଼ିଲେ ବଞ୍ଚିବନି ସେ।
ବିରଳ କ'ଣ ପାଇଁ? ଯେ ତ କଇଁଛ ବିଭିନ୍ନ ସମୟରେ ଦେଖାଯାଏ।
ନାଇଁ, ସବୁ ଜାଗାରେ ଧଳା କଇଁଛ ଦେଖାଯାଆନ୍ତି ନାହିଁ, ସେଥିପାଇଁ ଆମେ ତାକୁ ବିରଳ କଥା କମ୍, ଏହାର ଏଇଟା କମ୍ ଦେଖେ, ଓଡ଼ିଶାର ମୁଁ କମ୍ ଦେଖାଯାଏ।
ଏ ପ୍ରଜାତି ମିଳୁନାହାନ୍ତି?
ନାଇଁ, ବେଶୀ ନାହାନ୍ତି ଆଜ୍ଞା।
ଆକୁ ସୁରକ୍ଷିତ ରଖିବା ପାଇଁ କେମିତି?
ଇଏ ବର୍ତ୍ତମାନ କଇଁଛଟି ଭଲ ଅଛି ଏବଂ ଯେଉଁ ଜାଗାରେ ଧରା ହେଇଛି ସେଇ ଜାଗାରେ ନେଇ ଏବେ ସାଙ୍ଗେ ସାଙ୍ଗେ ସେଇଠି ଛାଡ଼ିବୁ।
ସେଠି ପୁଣି କିଏ ଧରି ଧରି ନେଇଯିବ?
ନାଇଁ, କିଏ ନେବେନି। ଓକେ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।